ତୁ ହେଲା, ତୁ କେତେ ମୁଁ ଦେଖିଛି।
ବସୁଧା ଯୋଜନା ପାଣି ପୋଖରୀରେ ଏହି ଖବରକୁ ପ୍ରସାରଣ ନେଇ ସାମ୍ବାଦିକଙ୍କୁ ମଝି ରାସ୍ତାରେ ଆକ୍ରମଣ ଉଦ୍ୟମ କରିଲେ ଖୋଦ୍ ସରପଞ୍ଚଙ୍କ ସ୍ୱାମୀ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗ୍ରାମରେ ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇବାର ଯୋଜନା ରହିଛି। ଏଥିପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ପାଣିର ସୁବିଧା ପାଇପାରୁନାହାନ୍ତି ଜଗତସିଂହପୁର ବ୍ଲକ ପଳାଶୋଳ ଗ୍ରାମ ପଞ୍ଚାୟତ ଡିଙ୍ଗେଶ୍ୱର ଗ୍ରାମବାସୀ। ପାଣି ବୁନ୍ଦେ ପାଇପାରୁନଥିବା ବେଳେ ଏହି ଖବରକୁ ଜନୈକ ସାମ୍ବାଦିକ ଖବର ପ୍ରସାରଣ କରିଥିଲେ। ଏହି ଖବରରୁ ରାଗିଯାଇ ପଳାଶୋଳ ପଞ୍ଚାୟତର ସରପଞ୍ଚ ଧରିତ୍ରୀ ବେହେରାଙ୍କ ସ୍ୱାମୀ ସୁବାସ ବେହେରା ଏବଂ ତାଙ୍କ ସହଯୋଗୀ ରାସ୍ତା ମଝିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ଉଦ୍ୟମ କରିଥିଲେ। ଦେଖନ୍ତୁ କିଭଳି ଭାବେ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀ ଭାଷାରେ ଗାଳିଗୁଲଜ କରୁଛନ୍ତି।
ଗୋଟା ସାହି ଲୋକ ଆଉ ବଡ଼ ପୋଖରୀ କେହି ଗାଧେଇବନି, ସେଇଟା
ତୁ ତା ଦେହରେ ଗାଧଉନୁ?
ନାଇଁ,
ତୋ ବାପା
ଗାଧୋଇ ଆସିନାହାନ୍ତି।
ନାଇଁ।
ଶୁଣନ୍ତୁ, ଗୋଟେ ବୋତଲ ଆମେ ପାଣି 20 ଟଙ୍କା ଦେଇ ପିଉଛୁ।
ତତେ ଯୋଉ ତୁ ଏତେ ପ୍ରବଚନ କରିଦଉଛୁ ମତେ।
ପ୍ରବଚନ ହେଇଗଲୁ ବା।
ତୁ କୋଉଦିନ ପ୍ରବଚନ ଦଉଛୁ 20 ଟଙ୍କା ଦେଇକି? ତୁ ସେଠି କରିଥିଲୁ, ସେଠି ସେ ଯୋଉ ବସୁଧା ଯୋଜନା ଯୋଉ ଟାଙ୍କିଟା ହେଇଛି, ତୁ ତାକୁ କରିଥିଲୁ?
ନା, ମୁଁ କରିନି।
ବାଣ ଇଏ
ରହିଥା, ଟିକେ ରହିଥା। ତୁ ସେ ଯୋଉ ତମ ସାହି ଲୋକ ତାକୁ ଟୋଟାଲି ଚଳିବେନି କେହି।
ତୋ ବାପା ଗାଧଉନି, ତୁ ଗାଧଉନୁ? ହାଁ?
ତା ମନା କରିଦଉ।
ମୁଁ କାଇଁ ମନା, ଆପଣ ମନା କରିବେ?
ତୁ ଗୋଟେ ବଡ ମୁଣ୍ଡି ହେଇଗଲୁଣୁ ଆଉ।
ମୁଁ ତ ଯାଇକି ମୁଁ ଡିଲିଟ୍ କରିଛି ନା, ମୁଁ ହେଲା।
ତତେ ଯୋଉ କଥା ତତେ ଯୋଉ କଥା ପଚାରୁଛି, ତତେ ଯୋଉ କଥା ପଚାରୁଛି ତୁ କହୁନୁ।
ମୁଣ୍ଡି ସାମ୍ବାଦିକ ଗୋଟେ ହେଇଗଲୁଣୁ ତୁ ଆଉ।
ଏରେ, ତତେ ଯୋଉ କଥା ପଚାରୁଛି ତୁ କହୁନୁ ମତେ।
କହୁନ, କଣ କହୁଛ?
ତମ ସେ ସାହି ଲୋକ ସେଠି ଚଳୁନାହାନ୍ତି?
ବୋତଲ ଦେଖିଲା, ଏମିତି ପାଣି ବୋତଲକୁ ରକ୍ଷା କରୁଛି।
ଚଳୁଛନ୍ତି, ହଁ।
ତୁ କୋଉଦିନ ଏମିତି ପାଣି ବୋତଲର ହିସାବ କଲୁଣି ଏରେ?
ଦେଶକୁ ବଞ୍ଚେଇବୁ ତୁ ଆଉ।
ଏରେ। ସାମ୍ବାଦିକତା କରୁଛୁ? ଆଁ, ତୁ ସାମ୍ବାଦିକତା କରୁଛୁ, ତୁ ଜାଣିନୁ ସେଠି ସବୁ ପୋଖରୀଟା ଚଳୁଛନ୍ତି?
ସମସ୍ତେ କହିଛନ୍ତି ମାଛ ଧରିଛି ବୋଲି ତା ନାଁରେ ସମସ୍ତେ ଏଫଆଇଆର ଦିଆହବ ଟୋଟାଲି ଗାଁ ଯାକ।
ମାଛ ଧରୁଛି?
ହଁ, ତୁ ଧରିଛୁ ଦିଆହବ।
ହଁ।
କୋଉ ପୋଖରୀ?
ମାଡ଼ି ବସିବେ ବା ମାଇପେ, ତତେ ମାଇପେ ମାଡ଼ି ବସି ରେପ୍ କେସ୍ କରୁଛୁ ବୋଲି ତତେ ପୁଣି ଏଫଆଇଆର ଦିଆହବ। ଗାଁ ଲୋକ ଆଜି କମିଟି ଡକାଇଛି ମିଟିଂ।
ହଉ, ଡାକନ୍ତୁ।
ତୁ କଣ ଜାଣିନୁ? ତୁ ଜାଣିନୁ?
ବେଶୀ ଗୋଟେ
ସାମ୍ବାଦିକତା କହୁଛୁ ତୁ? ତୁ ଜାଣିନୁ ସେ ପୋଖରୀ ତମ ଗାଁ ସାହି ଲୋକ ଚଳୁନାହାନ୍ତି?
ଚଳୁଛନ୍ତି, ମୁଁ କଣ ମନା କରୁଛି?
ଆଉ? ତୁ କଣ
କୋଉଥିରେ ମୁଁ ବାହାର କରିଥିଲି?
ଆଉ କୋଉଥିରେ ବାହାର ଏଇଟା କଣ ଏ ଯୋଉ ମିଡିଆରେ
ମୁଁ ତ ଫେସବୁକ୍ ପକେଇଥିଲି, ତାକୁ ଡିଲିଟ୍ କରିଛି।
ତାର 25,000 ଭିଉଅର ହେଲେଣି।
ବିୟର ହେଲେଣି, ଆମେ କଣ ଆଉ ସବୁ ମୂର୍ଖ ସବୁ ଅଛି?
ମୁଁ ଏକ ଜୁନିୟର କାଲି ଫୋନ୍ କରି ମୋତେ ଚଢୁଛି ମୋ ଉପରେ, ଆଜି ଇଲେକ୍ଟ୍ରିକ୍ କାଟିଦେବେ ବୋଲି କହିଲେଣି। ପୋଖରୀଟା ତମ ସାହି ଲୋକ ଚଳୁନାହାନ୍ତି? ତମ ସାହି ଲୋକ ଚଳୁନାହାନ୍ତି ଆଜି? ସେ ତମ ସାହି ଲୋକ ଚଳୁନାହାନ୍ତି?
ସେ ଚଳୁନି, ସାହି ଲୋକ ତା ବାପା ଚଳୁନି, ସିଏ ଚଳୁନି।
ଆଉ ପୋଖରୀ ଗାଧେଇବାକୁ ଆସିବନି ହେଲା। ଆଉ ପୋଖରୀ ମୁଁ ଆଜି ଯିବି।
ସେଟା ଡିଙ୍ଗିସରର ଇଏ ଡିଙ୍ଗିସର।
ଆଉ ଟୋଟାଲି ବାଡ଼ ବୁଜା ହେଇଯିବ ସେକରେ, ଆଉ ଟୋଟାଲି ଆସିବ ନାହିଁ। ତୋ ସାମ୍ବାଦିକ ତୁ ସିଆଡ଼େ କର୍ତ୍ତା, କଣ ଦୁର୍ବଳତା ଅଛି ତୁ ତୋର ବାହାର କରି ପ୍ରକାଶ କର।
କେତେ କର।
ଛୋଡ଼ିବାର ଅଛି, ତୁ ଛୋଡ଼, ହେଲା। କେତେ ଛୋଡ଼ ସାମ୍ବାଦିକ ମୁଁ ଦେଖିବି।
ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହାର କଣ ପଦକ୍ଷେପ ନେଉଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।